ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ର ରେକର୍ଡ ଭାଙ୍ଗି ନୂଆ ଇତିହାସ ରଚିଲା ସିପିଏଲ୍ ବା କାରିବିଆନ୍ ପ୍ରିମିୟର ଲିଗ୍। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ସବୁଠାରୁ ଅଧିକ ଛକା ମାରିବାର ବିଶ୍ୱ ରେକର୍ଡ କରିଥିଲେ। ଏହି ମ୍ୟାଚ୍ରେ ଦୁଇଟି ଟିମ୍ ମିଶି 42ଟି ଛକା ମାରିଥିଲେ, କିନ୍ତୁ ଏହି ରେକର୍ଡ ବର୍ତ୍ତମାନ ଭାଙ୍ଗି ଯାଇଛି। ବୁଧବାର ଦିନ ସିପିଏଲ୍ ବା କାରିବିଆନ୍ ପ୍ରିମିୟର ଲିଗ୍ର ସପ୍ତମ ମ୍ୟାଚ୍ରେ ସେଣ୍ଟ କିଟ୍ସ ଆଣ୍ଡ ନେଭିସ୍ ପେଟ୍ରିୟଟ୍ସ ଏବଂ ଗୁୟାନା ଆମାଜନ ୱାରିୟର ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଉଭୟ ଦଳ ବିସ୍ଫୋରକ ପ୍ରଦର୍ଶନ କରି ଭାଙ୍ଗିଲେ ବିଶ୍ୱ ରେକର୍ଡ। ସେଣ୍ଟ କିଟ୍ସ ଆଣ୍ଡ ନେଭିସ୍ ପେଟ୍ରିୟଟ୍ସ 23ଟି ଛକା ମାରିଥିବା ବେଳେ ଗୁୟାନା ଆମାଜନ ୱାରିୟର୍ସ 19ଟି ଛକା ମାରିଥିଲେ। ଏହି ମ୍ୟାଚ୍ରେ ଗୁୟାନା ଆମାଜନ ୱାରିୟର ପକ୍ଷରୁ ସିମରନ୍ ହିଟମାୟାର ସର୍ବାଧିକ 39 ବଲ୍ରେ 11ଟି ଛକା ମାରି 91 ରନ୍ କରିଥିବା ବେଳେ ସେଣ୍ଟ କିଟ୍ସ ଆଣ୍ଡ ନେଭିସ୍ ପେଟ୍ରିୟଟ୍ସ ପକ୍ଷରୁ ଆଣ୍ଡ୍ରିଓ ଫ୍ଲେଚର 33 ବଲ୍ରେ 4ଟି ଚୌକା ଏବଂ 9ଟି ଛକା ମାରିଥିଲେ। ଶେଷରେ ଗୁୟାନା ଆମାଜନ ୱାରିୟର ଏହି ମ୍ୟାଚ୍ଟି ଜିତିଥିଲେ। ଏହି ମ୍ୟାଚ୍ରେ ଦୁଇଟି ଦଳ ମିଶି 42ଟି ଛକା ମାରି ଆଇପିଏଲ୍ର ସର୍ବାଧିକ ଛକାର ରେକର୍ଡ ଭାଙ୍ଗି ନୂଆ ଇତିହାସ ରଚିଛନ୍ତି। ଧନ୍ୟବାଦ।